ଅକ୍ଷୟ ତୃତୀୟା ଏହା ବର୍ଷର ସର୍ବୋତ୍ତମ ଦିନ। ଆପଣ କୌଣସି ଶୁଭ କର୍ମ ଶୁଭ ସମୟ ନ ଦେଖି ବି କରିପାରିବେ। ଏହି ଦିନ ଆପଣ କରିଥିବା ହରିନାମର ଜପ, ତପସ୍ୟା, ଦାନ ଓ ଜ୍ଞାନ ଏସବୁ ମନୁଷ୍ୟ ସାଥିରେ ଏହି ଜନ୍ମରେ ଏବଂ ଆସୁଥିବା ଜନ୍ମରେ ମଧ୍ୟ ଅକ୍ଷୟ ହୋଇ ରହିଥାଏ। ଅକ୍ଷୟ ତୃତୀୟା ଏହା ଏକ ପବିତ୍ର ଦିନ ଅଟେ, ଯାହାକି ଆପଣ ଆଧ୍ୟାତ୍ମିକ ଓ ଭୌତିକ ଜୀବନରେ ଶୀଘ୍ର ପ୍ରଗତି କରିପାରିବେ। ଏହି ବର୍ଷ ଏହି ଅକ୍ଷୟ ତୃତୀୟା ପାଳନ କରାଯିବ 22 ଏପ୍ରିଲ 2023 ଶନିବାରକୁ, କିନ୍ତୁ କ୍ୟାଲେଣ୍ଡର ହିସାବରେ ଆମେମାନେ ପାଳନ କରିବା 23 ଏପ୍ରିଲ 2023 ରବିବାର ଦିନ। ଦୁଇ ଦିନ ମଙ୍ଗଳମୟ ଦିନ ଅଟେ। ଆପଣ କୌଣସି ଦିନ ଏହାକୁ ପାଳନ କରିପାରିବେ। ଅକ୍ଷୟ ତୃତୀୟାରେ ଏଭଳି ବହୁତ କର୍ମ ଅଛି, ଯାହା ବ୍ୟକ୍ତିକୁ କରିବା ଆବଶ୍ୟକ। ଏହି ବିଷୟରେ ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ତିଆରି କରିଛୁ। ଯଦି ଆପଣ ସେହି ଭିଡ଼ିଓ ପାଇପାରି ନାହାନ୍ତି, ତେବେ ଆପଣ ତଳରେ ଲିଙ୍କ ଦିଆଯାଇଅଛି, ଆପଣ ଲିଙ୍କକୁ ଯାଇ ଦେଖିପାରିବେ। ଅକ୍ଷୟ ତୃତୀୟା ଦିନ ବହୁତ କର୍ମରୁ ଗୋଟିଏ ବିଶେଷ କର୍ମ ହେଲା, ଯାହାକି ଆପଣ ଗୃହକୁ ସାମଗ୍ରୀ କିଣିବା କଥା। ହଁ ଆଜ୍ଞା, ଆଜି ଆମେ ଆଲୋଚନା କରିବା କି ଅକ୍ଷୟ ତୃତୀୟା ଦିନ ଆମେ ଗୃହକୁ କେଉଁ ସାମଗ୍ରୀ କିଣି ଆଣିପାରିବା, ଯାହାଫଳରେ ଆମର ଗୃହରେ ସୁଖ ସମୃଦ୍ଧି ସମାହିତ ହୋଇ ରହିପାରିବ। ଅକ୍ଷୟ ତୃତୀୟା ଦିନ ସ୍ୱୟଂ ଲକ୍ଷ୍ମୀ ଦେବୀ ଓ ଭଗବାନ ନାରାୟଣଙ୍କର ବିଶେଷ ପୂଜା କରିବାର ମହତ୍ତ୍ୱ ଅଟେ। ଏହି ଦିନ କୌଣସି ରୂପର ସୁନା ଓ ରୂପା କିଣିବାକୁ ଶୁଭ କୁହାଯାଇଅଛି। ଆପଣ ଆପଣଙ୍କ ସକ୍ଷମ ଅନୁସାରେ ସୁନା ଓ ରୂପା କିଣିପାରିବେ। ହୋଇପାରେ ସେହି ଆପଣଙ୍କର ଅଳଙ୍କାର ରୂପରେ, ଅନ୍ୟ କୌଣସି ରୂପରେ ହେଉ। ଏହା ବି ଜରୁରୀ ନୁହେଁ କି ଆପଣ କୌଣସି ବଡ଼ ଅଳଙ୍କାର କିଣିବା ପାଇଁ, ଆପଣ ଆପଣଙ୍କ ସମ୍ବଳ ଅନୁସାରେ କିଣିପାରିବେ। ଏହା କିଣିବା ଦ୍ୱାରା ଆପଣଙ୍କ ସୌଭାଗ୍ୟର ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣ ଘର, ପ୍ଲଟ, ଦୋକାନ, ପୁସ୍ତକ ଓ ବସ୍ତ୍ର ଇତ୍ୟାଦି କିଣିପାରିବେ। ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅକ୍ଷୟ ତୃତୀୟା ଦିନ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ଅତ୍ୟନ୍ତ ସୁଲଭ ଅଟେ। କୌଣସି ଛୋଟ କାମ ମଧ୍ୟ ଏହି ଦିନ କରିପାରିବେ। ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ଦାନ ହେଉଛି ଜ୍ଞାନର ଦାନ। ଯଦି ଆପଣ ଜ୍ଞାନର ଦାନ ଦେବାକୁ ଚାହୁଁଛନ୍ତି, ଅକ୍ଷୟ ତୃତୀୟା ଦିନ ଭକ୍ତିର ସହିତ ଗୀତା ବହି ଆପଣ ଦାନ ଦେଇପାରିବେ। ଏହି ଭାଗବତ ଗୀତାକୁ ଆପଣ ଆପଣଙ୍କ ମିତ୍ର ସମ୍ବନ୍ଧୀୟଙ୍କୁ ଦେଇପାରିବେ। ଆପଣଙ୍କୁ ଅତ୍ୟନ୍ତ କମରେ ଜଣେ ବ୍ୟକ୍ତିଙ୍କୁ ଆପଣ ଭଗବତ ଗୀତା ନିଶ୍ଚିନ୍ତ ଦିଅନ୍ତୁ। ଆପଣ ଯଦି ଅଷ୍ଟାକ୍ଷର ହରେ କୃଷ୍ଣ ମନ୍ତ୍ର ମାଳା ଦ୍ୱାରା ଏହି ଦିନ କରନ୍ତି, ତେବେ ଏହାର ଫଳ ଆପଣଙ୍କୁ ଅବଶ୍ୟ ମିଳିବ। ଯଦି କୌଣସି ବ୍ୟକ୍ତି ଆର୍ଥିକ ସ୍ଥିତି ଠିକ୍ ନାହିଁ କି ସେହି ବ୍ୟକ୍ତି ସୁନା କିଣିବା ପାଇଁ ସକ୍ଷମ ନୁହନ୍ତି, ତେବେ ସେହି ବ୍ୟକ୍ତି ଗୋଟିଏ ଭଗବତ ଗୀତା କିଣିକରି ଆପଣ ଦାନ ଦେଇପାରିବେ। ଯଦି ଆପଣ ଏହା ବି କରିପାରିବେ ନାହିଁ, ତେବେ ଆପଣ ଗୋଟିଏ ଫୁଲମାଳ କରି ଅକ୍ଷୟ ତୃତୀୟା ଦିନ ଭଗବାନଙ୍କୁ ଅର୍ପିତ କରିପାରିବେ। ମୂଳ ସିଦ୍ଧାନ୍ତ ଏହା ଯେ ଅକ୍ଷୟ ତୃତୀୟା ଦିନ କୌଣସି ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟ କରିବା ଆବଶ୍ୟକ। ଯଦି ଆପଣଙ୍କୁ ଅନୁଭବ ହେଉଅଛି ଏହି ଭିଡ଼ିଓରେ ଦିଆଯାଇଥିବା କଥା ବ୍ୟବହାରିକ ଅଟେ, ତେବେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।